କାଙ୍କେରୀଠାରେ ବୁଢାରଜାଙ୍କ ଦଶହରା ପର୍ବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଓଡିଶା ଏବଂ ଛତିଶଗଡ ରାଜ୍ୟ ସୀମାନ୍ତରେ ଥିବା କାଙ୍କେରୀ ଗ୍ରାମର ବୁଢାରଜାଙ୍କ ଦଶହରା ପର୍ବ ମହାସମାରୋହରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ମହାଳୟାଠାରୁ ଆରମ୍ଭ ହେଉଥିବା ପ୍ରଭୁ ବୁଢାରଜାଙ୍କ ଏହି ଦଶହରା ପୂଜା ମହାସପ୍ତମୀ ଦିନ ଖଣ୍ଡା ପୂଜା ଆରମ୍ଭ ହୋଇଥାଏ ଏବଂ ନବମୀ ଦିନ ପାଟଖଣ୍ଡା ପୂଜା କରି ସ୍ଥାପନ କରାଯାଇ ଦଶହରା ପର୍ବ ପାଳନ କରାଯାଏ। ଏହି ଦିନ ଗାଁରେ ଥିବା ଅନ୍ୟ ଦେବାଦେବୀ ଏବଂ ପଡ଼ୋଶୀ ଗାଁମାନଙ୍କର ଦେବାଦେବୀଙ୍କ ଲାଠି ସହ କାଳିସୀ ଆସି ନିଜର ପରାକାଷ୍ଠା ଦେଖାଇବା ସହ ଗାଁ ପରିକ୍ରମା କରିଥାନ୍ତି। ମାନସିକଧାରୀ ଶ୍ରଦ୍ଧାଳୁମାନେ ପାରା, କୁକୁଡ଼ା ଓ ବୋଦା ବଳି ମଧ୍ୟ ନିଜ ମାନସିକ ଅନୁସାରେ ଦେଇଥାନ୍ତି। ପ୍ରଭୁ ବୁଢାରଜାଙ୍କ ଆଶୀର୍ବାଦ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମଧ୍ୟ ପ୍ରତିବର୍ଷ ଆସି ପ୍ରଭୁ ବୁଢାରଜାଙ୍କ ଆଶୀର୍ବାଦ ନେବା ସହ ଚଳିତ ବର୍ଷ ମଧ୍ୟ ଉପସ୍ଥିତ ରହିବା ସହ ପ୍ରଭୁ ବୁଢାରଜାଙ୍କ ଉପରେ ଥିବା ଆସ୍ଥା ବିଶ୍ୱାସ ପ୍ରକାଶ କରିଛନ୍ତି। ତେବେ ଗାଁ ବାହାରେ ରହୁଥିବା ବୋହୂମାନେ ମଧ୍ୟ ଏହି ଯାତ୍ରାରେ ଆସି ସାମିଲ ହେବା ସହ ପ୍ରତିବର୍ଷ ଏହି ଦଶହରା ପର୍ବର ଅପେକ୍ଷା କରିଥିବା କହିଛନ୍ତି। କରୋନା ମହାମାରୀ ଯୋଗୁଁ ଦଶହରା ପର୍ବ 2 ବର୍ଷ ବିନା ଭକ୍ତରେ ହୋଇଥିବା ବେଳେ ଏକ ବର୍ଷ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଏବଂ ନୁଆପଡ଼ା ତଥା ନବରଙ୍ଗପୁର ଜିଲ୍ଲାର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କାଙ୍କେରୀ ଗ୍ରାମରେ ହେଉଥିବା ଏହି ଦଶହରାରେ ବହୁ ଦୂରଦୂରାନ୍ତରୁ ଲୋକ ଆସୁଥିବା ବେଳେ ଏହା ଏକ ଭାଇଚାରାର ବାର୍ତ୍ତା ଦେଉଥିବା ବେଳେ ଏହା ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେଲେ ଏହା ମହା ଆଡ଼ମ୍ବରରେ ପାଳନ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।